ତ ଆଟଲିଷ୍ଟ ୱାନ୍ ଗ୍ରୀନ୍, ତାମାନେ ଆମେ ୱାନ୍ ଗ୍ରୀନ୍ ନେଇପାରିବା, ଟୁ ଗ୍ରୀନ୍ ନେଇପାରିବା, ଥ୍ରୀ ଗ୍ରୀନ୍ ନେଇପାରିବା। ଯଦି ୱାନ୍ ଗ୍ରୀନ୍ ନଉଛୁ, ଟୋଟାଲ ଆମର ତିନିଟା ହବାର ଅଛି, ମାନେ ଟୁ ଗ୍ରୀନ୍ ନବାକୁ ପଡିବ। ତାହେଲେ 1 ପ୍ଲସ୍ 2 3। ଟୁ ଗ୍ରୀନ୍ ନେଲେ ଗୋଟେ ଗ୍ରୀନ୍ ନବା, ତାହେଲେ ଟୋଟାଲ ହେଲା 3 ଅଛି। ଆର ଭ୍ୟାଲୁ ଆମେ ପକେଇଲେ one green 5C1, two non green ହେଲା 10C2। ସେମିତି ଏଇଟା ପକେଇକି କାଲକୁଲେଟ କଲେ ହେଇଗଲା। ଆନ୍ସରଟା ଭୁଲ ଦେଇଛି ବୋଧେ ନା କଣ?
ଆଜ୍ଞା ସାର୍, ଆଜ୍ଞା।
ଆଉ ଆଟଲିଷ୍ଟ ଟୁ ରେଡ୍ ତ ଏତିକି ନା? ନା କଣ? At least two red, ଏଟା ଗ୍ରୀନ୍ ନୁହଁ, ଟୁ ରେଡ୍ ଅଛି ନାଇଁ କି? ଟୁ ରେଡ୍ ଅଛି ମାନେ ଆମେ ଟୁ ରେଡ୍ ନେଇପାରିବା, ନହେଲେ ଥ୍ରୀ ରେଡ୍ ନେଇପାରିବା। ଟୁ ରେଡ୍ ନେଲେ ଗୋଟେ ନନ୍ ରେଡ୍ ନେବାକୁ ପଡିବ ପୁଣି ଏକ୍ସଟ୍ରା, କାହିଁକି ନା ଆମର ଟୋଟାଲ ତିନିଟା ହବା ଦରକାର। ଟୁ ରେଡ୍ ହେଲେ ଆମର ରେଡ୍ ଛଅଟା ଅଛି, ମାନେ 6C2 into ବାକି ହେଲା କେତେଟା? ନଅଟା, 9C1 plus second case ହେଲା 3 6C3। 6C2 ହେଲା 15, ଇଏ ହେଲା 9, ଇଏ ହେଲା 20, 155 ନା କଣ? ଆନ୍ସର ଭୁଲ ଅଛି?
ନାଇଁ ସାର୍, ଏଇଟା ଠିକ ଅଛି।
ଏଇଟା ଭୁଲ ଥିଲା?
ହଁ ସାର୍।
ସରିଲା। ତାପରେ ନେକ୍ସଟ କୁହ।
ହଁ ସାର୍। ସାର୍, ନେକ୍ସଟ ହେଉଛି 11ଟା, all of not same colour. କରିନି କି?
All of not same colour, ତ କଣ କରିବା? ସବୁ ଯାକ ସେମ୍ କଲର ର ହେଇନଥିବ, equal to total minus all of same color।
All same
କାରଣ ସବୁ ସେମ୍ କଲର ହେଇନଥିବ, ତା ମାନେ ଆମେ ଟୋଟାଲ ରୁ ଯେତିକି ସିଲେକ୍ସନ ଟା ସେମ୍ କଲର ର ହେଇଥିବ ମାଇନସ କରିଦବା ଟୋଟାଲ ସିଲେକ୍ସନ ରୁ। ଟୋଟାଲ ସିଲେକ୍ସନ କେତେ ହବ? 15C3, କାହିଁକିନା ତିନିଟା ବଲ ର ସିଲେକ୍ସନ ଅଛି। ଅଲ୍ ଅଫ ସେମ୍ କଲର ମାନେ କଣ କଣ ହେଇପାରେ? All red, all green, all blue ହେଇପାରେ। ଅଲ୍ ରେଡ୍ ମାନେ 6C3 ହେଇପାରେ କିମ୍ବା 5C3 ହେଇପାରେ ଯଦି ଅଲ୍ ଗ୍ରୀନ, କିମ୍ବା ବ୍ଲୁ ହେଲେ ଆମର 3 4 4C3। ତ 15C3 କେତେ ହଉଥିଲା ଆମର? 455।
ହଁ ସାର୍।
ଆଉ ଇଏ ହେଲା 20 plus 10 plus 4, 34 minus କଲେ କେତେ? 421। ଅଭିଲାଷ?
ଆଜ୍ଞା ସାର୍।
ହେଲା?
ସାର୍, କିଛି ଅଲଗା ମେଥଡ ଅଛି କି?
ଅଲଗାଟା ଲମ୍ବା ହବ, ସବୁ କେସ୍ ନବାକୁ ପଡିବ, ସବୁ ସେମ୍ ନ ହଉଛି।
ବହୁତ ଲମ୍ବା ସାର୍। ଯାଉଛି।
ମାନେ ସାର୍, ଯୋଉ ରେଡ୍ ସାର୍, ରେଡ୍ କୁ ସାର୍ ଆମେ ଗୋଟେ ନବୁ ଏଇଭଳିଆ?
କଣ କହିଲେ? ନାଇଁ, ତୁ ହଁ, ମାନେ ଆଗ ସବୁ ଯାକ ଡିଫରେଣ୍ଟ କଲର ନବା, one red, one green, one blue, ଏଇଟା ଗୋଟେ କେସ୍। ତାପରେ ଦିଟା ବଲ୍ ସେମ୍ କଲର ରହିଥିବ, ଟୁ ରେଡ୍ ୱାନ୍ ଗ୍ରୀନ ହେଇପାରେ, ଟୁ ରେଡ୍ ୱାନ୍ ବ୍ଲୁ ହେଇପାରେ, ତାପରେ ଟୁ ଗ୍ରୀନ ୱାନ୍ ରେଡ୍ ହେଇପାରେ, ତାପରେ ଟୁ ଗ୍ରୀନ ୱାନ୍ ବ୍ଲୁ ହେଇପାରେ, ତାପରେ ଟୁ ବ୍ଲୁ ୱାନ୍ ରେଡ୍ ହେଇପାରେ, ଆଉ ଟୁ ବ୍ଲୁ ୱାନ୍ ଗ୍ରୀନ ହେଇପାରେ। ଏତିକି କେସ୍ ନେଲା ବେଳକୁ ଲେଟ୍ ହବନି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟା କେସ୍।
ସାର୍।
ମାନେ ଯେତେ ସବୁ ହେଇପାରିବ ଡିଫରେଣ୍ଟ ଡିଫରେଣ୍ଟ।
ମାନେ ସବୁ ସେମ୍ ହଉନଥିବେ, ସବୁ ଯାକ ଭାବିବାକୁ ପଡିବ କେସ୍ ଗୁଡାକ। କୁହ।
ହେଲା, 20। ସାର୍, ପୁରା 20ରୁ 29 ଯାଏଁ ପୁରା ଦେଇଯାଇଛନ୍ତି ଲେବୁଲ କରିକି ପୁରା ଆଉ।
ନାଇଁ, ଏତେ ବି ଟଫ୍ ନାହିଁ ମ। କେତେ କହିବି କହିଲ? 21ରୁ?
20।
ଆଉ କାହାର?
20।
17, 18, 19? ନାହିଁ କାହାର 17, 18, 19? ଇଏ ହେଲା 20।
ଆଜ୍ଞା।
ଟୋଟାଲ 10ଟା ପ୍ଲେୟର ଅଛନ୍ତି। ଯଦି ସେ ପଚାରିଲା player X and Y are part of it, ସେ 10ଟା ପ୍ଲେୟର ଭିତରେ X ଆଉ Y ଅଛନ୍ତି, ଦିଟା ପ୍ଲେୟର, ପ୍ଲେୟର X ଆଉ ପ୍ଲେୟର Y, ଦିଟା ନା ପର୍ଟିକୁଲାର ପ୍ଲେୟର ଅଛନ୍ତି। ଯଦି 6ଟା ପ୍ଲେୟର ବଛା ହବ ଆଉ ସେଥିରେ X ଟା ସିଲେକ୍ଟ ଯଦି ହେଲା, ତାହେଲେ Y କୁ ସିଲେକ୍ଟ କରାହବନି। ଯଦି Y କୁ ସିଲେକ୍ଟ କରାହେଲା, ତାହେଲେ X କୁ ସିଲେକ୍ଟ କରାହବନି। ତାହେଲେ ଏଇ କେସରେ କେତେଟା ହେଇପାରିବ? ମାନେ ତମେ ଯଦି X କୁ ନଉଛ, ତାହେଲେ Y କୁ ନେଇପାରିବନି, ତାଙ୍କର ଝଗଡା ହେଇଯିବ ବୋଧେ। ଯଦି Y କୁ ନଉଛ, X ନେଇପାରିବନି। ଏଇ କଣ୍ଡିସନରେ ଅଛି। ତାହେଲେ ଆମେ ଭାବିନେବା କଣ କଣ ହେଇପାରିବ। ଫାଷ୍ଟ କରିଦବା, X ଆଉ Y କେହି ବି ସିଲେକ୍ଟ ହେବେନି, ନା ଇଏ ନା ଇଏ। ଫାଷ୍ଟ କେସ୍। ଯଦି ଫାଷ୍ଟ କେସ୍ କଣ କରିବା? X select ହବନି କି Y, both କେହି ହିଁ ହେବେନି। ଗୋଟେ କେସ୍ ନେଇଯାଅ। ଟୋଟାଲ 6 ଜଣ ହେବେ, ଆମର 6 ଜଣ ସିଲେକ୍ଟ କରିବାର ଅଛି। ବଟ୍ X ଆଉ Y କୁ ତମେ ସିଲେକ୍ଟ କରିବନି ଆଉ 6 ଜଣ ସିଲେକ୍ଟ କରିବ। ଠିକ ଅଛି। ସେକେଣ୍ଡ କେସ୍ ହେଲା, ଯଦି ଆମେ X କୁ ନଉଛେ, ତାହେଲେ Y କୁ ନିଆ ହବନି। ସେକେଣ୍ଡ ହେଲା, Y କୁ ଯଦି ନଉଛେ, ତାହେଲେ ଆମର X କୁ ନିଆ ହବନି। ତିନିଟା କେସ୍ ଅଛି ଆମର ଏଠି ଟୋଟାଲ। କ୍ଲିୟରଲି ଦେଖିଦିଅ, ତିନିଟା କେସ୍ ଆସୁଛି। ଗୋଟେ ହେଲା X Y both କୁ ଆମେ ଏକ୍ସକ୍ଲୁଡ କରିଦବା, କାହାକୁ ବି ନବାନି। ସେକେଣ୍ଡ କେସ୍ ହେଲା, X କୁ ଯଦି ନଉଛେ, ତାହେଲେ Y କୁ ନବାନି, Y କୁ ନଉଛେ, X କୁ ନବାନି। ତିନିଟା କେସ୍। ଆଚ୍ଛା, ଫାର୍ଷ୍ଟ କେସ୍ ର କାଲକୁଲେସନ କରିବା। ଦେଖ, ଯଦି X ଆଉ Y କେହି ବି ସିଲେକ୍ଟ କରା ହେବେନି, ତାହେଲେ 6 ଜଣ କାହା ଭିତରୁ ବଛା ହେବେ? 8 ଜଣଙ୍କ ଭିତରୁ। ଟୋଟାଲ ଆମର 10ଟା ପ୍ଲେୟାର ଅଛନ୍ତି।
ଆଠ ଜଣ ଭିତରୁ ସାର୍।
ଟୋଟାଲ ଆମର 10ଟା ପ୍ଲେୟାର ଅଛନ୍ତି। 10ଟା ପ୍ଲେୟାର ରୁ ଏଇ X and Y ଆମେ ତାଙ୍କୁ ସିଲେକ୍ଟ କରିବୁନି, ତାହେଲେ 6 ଜଣ କେତେଟା ପ୍ଲେୟାର ରୁ ସିଲେକ୍ଟ ହେବେ? 8 ଜଣଙ୍କ ଭିତରୁ। ତ ଫାର୍ଷ୍ଟ କେସ୍ ହେଲା 8C6। ଆମେ X and Y କୁ ସିଲେକ୍ଟ କରିବାକୁ ମନା କରାହେଇଛି, ତାହେଲେ ଆମେ ରିମେନିଂ 8 ରୁ ହିଁ 6 ଜଣ ବାଛିବୁ, 8C6। Second case କୁ ଯିବା। ପ୍ଲସ୍ ଏବେ ମୁଁ ଆସିଲି ଏଇ କେସ୍ କୁ, ସେକେଣ୍ଡ କେସ୍, ଯୋଉଠି X ଟା ନିହାତି ବଛା ହବ ଆଉ Y ବଛା ହବ ନାହିଁ। ଆଚ୍ଛା, ଯଦି X ଟା ନିହାତି ବଛା ହଉଛି, ତ X ଟା X ରୁ ବଛା ହବ, ମାନେ 1C1। ଏଇଟା ଟିକେ ପିଲାଙ୍କ ଡାଉଟ ହବ, X କୁ ବଛା ହବ 1C1 କେମିତି? Because ଆମର X ହଁ, X କୁ X ରୁ ବାଛିବା ନା, X ତ ଜଣେ ଅଛି ଗୋଟେ ପ୍ଲେୟାର, ତ X ଟା X ରୁ ବଛା ହବ ମାନେ 1C1।
କେବଳ X।
ରେଡ ରେଡ ରୁ ବଛା ହବ, ବ୍ଲୁ ବ୍ଲୁ ରୁ ବଛା ହବ, ଗ୍ରୀନ ଗ୍ରୀନ ରୁ ବଛା ହବ। ସେମିତି X ଟା X ରୁ ବଛା ହବ, ତ X ଗୋଟେ ହିଁ ପ୍ଲେୟାର ଅଛି ନା X ଭଳିଆ, ଆଉ କଣ ଦିଟା ପ୍ଲେୟାର ଅଛନ୍ତି X ଭଳିଆ? ନାଇଁ। ତ 1C1। ତାପରେ ମଲ୍ଟିପ୍ଲାଇ କରିବି, କାହିଁକି ନା ଆଉ 5 ଜଣ ବାଛିବାର ଅଛି। X ବଛା ହେଇଗଲା, ଟୋଟାଲ 6 ଜଣ ବଛା ହେବେ।
ତ ଆଉ ପାଞ୍ଚ ଜଣ ଯୋଉ ବଛା ହେବେ, କେତେଟା ପ୍ଲେୟର ବଛା ହେବେ? X କୁ କାଟି ଦିଅ।
ଆଠଟା।
X ଟା ଅଲରେଡି ସିଲେକ୍ଟେଡ, Y ବଛା ହବନି, ମାନେ ଆଉ କେତେଟା ପ୍ଲେୟର ପଡିଲେ? ଆଠଟା।
ଆଠଟା, ଆଠଟା।
ଆଠଟା।
ଆଠଟାରୁ ବଛା ହବ ପାଞ୍ଚଟା, 8C5। ଛଅ ଜଣ ହେଲେ ଦେଖ, ଛଅ ଜଣ, ଜଣେ X ବଛା ହେଲା ଏକ, ଆଉ ପାଞ୍ଚ ଜଣ, ଛଅ ଜଣ ହେଲେ। ଠିକ ଅଛି। ଏଠି ମୁଁ ନ କଲିନି, କାହିଁକିନା Y ବି ନାହିଁ, X ବି ନାହିଁ। ଆଉ ଯୋଉ ପାଞ୍ଚ ଜଣ ବଛା ହେବେ, ଏଟା କୋଉଥିରୁ ବଛା ହେବେ? X ତ ଅଲରେଡି ବଛା ସରିଛି, ମାନେ ନଅ ଜଣ ହେଲେ। ପୁଣି Y କାଟିଲା ପରେ ଆଠ ଜଣ ରହିଲେ, ସେଇ ଆଠରୁ ହିଁ ପାଞ୍ଚ ବାଛିବା। ଥାର୍ଡ କେସ୍, Y ବଛା ହବ 1C1, ଆଉ ପାଞ୍ଚ ଜଣ X କୁ ଛାଡିକି ଆଉ Y କୁ ଛାଡିକି ଆଠ ଭିତରୁ ବଛା ହବ, 8C5। ଏଇଟା ହେଲା 28, 8 7 6 56, ଇଏ ହେଲା 20 56। 47। କହ ଅଭିଲାଷ।
Hello, hello sir.
ହଁ ସୁନୀଲ।
ସାର୍, କୋଶ୍ଚିନ୍ ତ ଏଠି କହିଛି କଣ୍ଡିସନ ଅଛି ଏକ୍ସ ରହିଲେ ୱାଇ ରହିବେନି, ୱାଇ ରହିଲେ ଏକ୍ସ ରହିବେନି, ଯୋଉଟା କି ଲାଷ୍ଟ ଦିଟାରେ ହେଇଯାଇଛି। କିନ୍ତୁ ଫାର୍ଷ୍ଟଟା ବୁଝିପାରୁନି, ଦିଟା କାଇଁ ରହିବେନି, କିନ୍ତୁ ସେମିତି ତ କହିନି କୋଶ୍ଚିନ୍ ରେ।
ନା, ସେମିତି ବି ତ ହେଇପାରେ ନା, X ଆଉ Y ବୋଥ ସିଲେକ୍ଟ ହେବେନି।
ସେ ସେମିତି କହିଛି ଜଣେ ରହିବ ଆଉ ଜଣେ ରହିବନି, ଯିଏକି ଏକ୍ସ ଆଉ ୱାଇ।
ନା, ସେ କଣ କହିଛି ଗୋଟେ କଣ୍ଡିସନ if, ଏଇଟା ଦେଖେ ଏଇଠି। ଯଦି X ବଛା ହେଇଥାଏ ତାହେଲେ Y ବଛା ହବନି।
ଓହୋ।
ସେ କହୁଛି ଯଦି X is select, ଯଦି ତମେ X କୁ ବାଛୁଛ ତାହେଲେ Y କୁ ବାଛି ପାରିବନି, ଯଦି Y କୁ ବାଛୁଛ X select ହେଇପାରିବନି। ତାହେଲେ ଏଇ କେସ୍ ବି ଆସୁଛି ନା ପୁଣି, ଯଦି ବୋଥ ସିଲେକ୍ଟ ନ ହଉଛନ୍ତି ତାହେଲେ ଗୋଟେ କଣ୍ଡିସନ। ଇଏ ତମେ ଏଇ ଏଥିରେ କଣ ହେଲେ X ନଉଛେ, Y କୁ ନଉନେ, ଏଟା Y କୁ ନଉଛେ, X ନଉନେ, ବଟ ଏମିତି ତ ହେଇପାରେ ନା X Y both କେହି କି ନ ନେଇକି ବି ତ କେସ୍ ହେଇପାରେ ନା।
ହୁଁ ହୁଁ
ତ ତିନିଟା କେସ୍ ନବାକୁ ପଡିବ। ସେ if ଲେଖିଛି ଯଦି X କୁ ବାଛୁଛ, ନ ବାଛ ତ ଭଲ କଥା, X ବଛା ହଉନି Y ବଛା ହଉନି ତ ଠିକ କଥା, କିଛି ଅସୁବିଧା ନାହିଁ। ଯଦି ତମେ X କୁ ନଉଛ ମାନେ Y କୁ ନେଇବ, ଖାଲି ସେତିକି କଥା କହିଛି। ତମେ X କୁ ନଉଛ ମାନେ Y କୁ କେବେ ବି ନବନି, ଯଦି Y କୁ ନଉଛ X ନବନି, ତ କାହାକୁ ନଉନ ତ ସେ ବି ଗୋଟେ କାଉଣ୍ଟ ନା। ଇଏ ହେଲା 20।
ସାର୍।
ହଁ।
ସାର୍, ମତେ ଟିକେ ସେକେଣ୍ଡ କେସ୍ ଟା ଆଉଥରେ ଟିକେ କୁହନ୍ତୁ।
ସେକେଣ୍ଡ କେସ୍ ହେଲା ପରା X ବଛା ହେଲେ Y ବଛା ହବନି, X ବଛା ହବ, ଏଠି କ୍ରସ୍ ମାରିଛି, Y ବଛା ହବନି, X ବଛା ହବ। ଯଦି X ବଛା ହବ, X ଟା କୋଉଥିରୁ ବଛା ହବ? X X ରୁ ବଛା ହବ, କାହିଁକିନା X ଗୋଟେ ପର୍ଟିକୁଲାର ପ୍ଲେୟାର। ଆମେ ଯେମିତି କହୁଛୁ ଆମର ପାଞ୍ଚଟା ରେଡ୍ ବଲ୍ ଥିଲା, ସେଥିରୁ ଗୋଟେ ରେଡ୍ ବଲ୍ ଅଛି, ଆମେ 5C1 କହୁଛୁ, କିମ୍ବା ଦୁଇଟା ଆପଲ ଅଛି, ଆମେ ଗୋଟେ ଆପଲ ବାଛିବୁ, 2C1 କହୁଛୁ। ତ X କେତେଟା ଜଣ ସେଇ ଏଇ 10ଟା ପ୍ଲେୟାର ଭିତରେ କେତେଟା X player ଅଛନ୍ତି? X ଭଳିଆ, X ମାନେ ପର୍ଟିକୁଲାର ପ୍ଲେୟାର, ଗୋଟେ ପ୍ଲେୟାର ନା। ତ X ଟା X ରୁ ବଛା ହବ ମାନେ 1C1 ନା। ଆମେ X କୁ କେତେ ବାର ବାଛି ପାରିବା? 1C1। ତାପରେ ଆଉ ଆମ ଟୋଟାଲ 6 ଜଣ ବଛା ହବାର ଅଛି, ମାନେ X ତ ବଛା ହେଇଗଲା 1C1, ତାହେଲେ ଜଣେ ପ୍ଲେୟାର ବଛା ହେଇଗଲେ, ଆଉ କେତେ ଜଣ ବଛା ହେବେ? 5 ଜଣ। ଆଉ ଯୋଉ 5 ଜଣ ବାଛିବେ ସେ କୋଉଠୁ ବଛା ହବ? X ତ ଅଲରେଡି ବଛା ହେଇଛନ୍ତି, ତାକୁ କାଟି ଦିଅନ୍ତୁ, 10 ଜଣରୁ 9 ଜଣ ରହିଲେ। 9ରୁ ପୁଣି Y କୁ ବି ନିଆ ହେଇପାରିବନି, ମନା କରାହେଇଛି, ମାନେ ଆଉ ରହିଲେ 8, ସେଇ 8ରୁ ହିଁ 5 ଜଣ ବାଛିବା, 8C5। ଯିଏ ଯୋଉଠୁ ବଛା ହବ, X X ରୁ ବଛା ହବ, ଆଉ ବାକି 5 ଜଣ ଯେହେତୁ X ଟା ସରିଗଲାଣି ଆଉ Y ବଛା ହବନି, ତାହେଲେ ଦିଟା କଟିଗଲେ, ତ 10ରୁ 2 ଜଣ କାଟିଲା ପରେ ଆଉ ରହିଲେ 8 ଜଣ, 8 ଜଣ ଭିତରୁ 5 ଜଣ ବଛା ହେବେ। ଏଇଟା ବି ସେମିତି Y ବଛା ହବ 1C1, ଆଉ ବାକି 5 ଜଣ ଯୋଉ ବଛା ହେବେ Y କୁ ଛାଡିକି ଆଉ X କୁ ଛାଡିକି 8 ଜଣ ଭିତରୁ 8C5। ତିନିଟା କେସ୍ ହଉଛି, ସବୁ ପ୍ଲସ୍ ହେଲା, ଏଇଟା ଗୋଟେ କେସ୍, ଏଇଟା ଗୋଟେ, ଏମିତି କରିପାରିବ ଅର୍ ଏମିତି କରିପାରିବ ଅର୍ ଏମିତି କରିପାରିବ, ତିନିଟା ପ୍ଲସ୍ ହେଲା ଏଠି ଏତିକି। 20 ପରେ କଣ କହିଲ? 21। 21ଟା ବୋଧେ ସହଜ ଥିଲା। ଏଠି କ୍ୱେଶ୍ଚନ ହେଲା ଗୋଟେ ଟେଷ୍ଟରେ ଦୁଇଟା ସେକ୍ସନ ଅଛି। ସ୍କୁଲ ଟାଇମରେ ଯେମିତି ଆମର ସେକ୍ସନ ରହୁଥିଲା, ଦିଟା ସେକ୍ସନ ଅଛି। ଗୋଟେ ସେକ୍ସନରେ 6ଟା କ୍ୱେଶ୍ଚନ ଅଛି, ଆରଟାରେ ଅଛି 8ଟା କ୍ୱେଶ୍ଚନ। ସେକ୍ସନ 1 ରେ ଆମର କେତେଟା କ୍ୱେଶ୍ଚନ ଅଛି? 6ଟା।
ସେକ୍ସନ 2 ରେ ଅଛି ଆମର 8ଟା କ୍ୱେଶ୍ଚନ। ତ କ୍ୱେଶ୍ଚନ କହିଛି, if four question from first section and six questions from second to be attempted। ସେ କହିଛି ଏଥିରୁ ବାଛିବାର ଅଛି ଚାରିଟା, ଏଥିରୁ ବାଛିବାର ଅଛି ଛଅଟା, ତାହେଲେ ଟୋଟାଲ କେତେ ପ୍ରକାରରେ 10ଟା କ୍ୱେଶ୍ଚନ ଗୋଟେ ପିଲା କରିପାରିବ? ତ 4 ପ୍ଲସ 6 10। ତ ଏଥିରେ କିଛି ପ୍ରୋବ୍ଲେମ ହବା କଥା ନୁହଁ। ତ ଟୋଟାଲ ଆମକୁ 10ଟା କ୍ୱେଶ୍ଚନ କରିବାର ଅଛି। ଆଉ ସେ କହିଛି ସେକ୍ସନ 1 ରୁ ଚାରିଟା କରିବ, ସେକ୍ସନ 2 ରୁ ଛଅଟା କରିବ। ତ ସିମ୍ପଲ ଅଛି ଏଇଟା, 6 4, ଛଅଟା କ୍ୱେଶ୍ଚନ ରୁ ଚାରିଟା କ୍ୱେଶ୍ଚନ କରିବାର ଅଛି, ଏଠି ଆଠଟାରୁ ଛଅଟା କରିବାର ଅଛି। ଏଠି କଣ ହବ ମଝିରେ?
8 6.
ମଲ୍ଟିପ୍ଲାଇ ନା ଏଡିସନ?
Multi
Multiply.
Selection ସରିନି ସାର୍, ମଲ୍ଟିପ୍ଲାଏ।
ବାସ୍, ସିମ୍ପଲ କଥା। ସିଲେକ୍ସନ ସରିନି, ଆମକୁ 10ଟା କ୍ୱେଶ୍ଚନ କରିବାର ଅଛି ପରା। ତ ଚାରିଟା ହିଁ କରିଛେ, ତ ସରିନି ମାନେ ମଲ୍ଟିପ୍ଲାଇ, ସିଧା କଥା, ବହୁତ ସିମ୍ପଲ। ଆଠଟାରୁ ଛଅଟା। ଆମର କଣ ଏଇ ଚାରିଟା କରିବାର ଅଛି ଅର୍ ଏଇଟା କରିବାର ଅଛି କି ନାଇଁ? ତ ନାଇଁ, ଏଇଟା କରିବାର ଅଛି ଆଣ୍ଡ ଏଇଟା କରିବାର ଅଛି। ଚାରିଟା କରିବାର ଅଛି ଏ ଆଣ୍ଡ ଏଇଟା ବି କରିବାର ଅଛି। ଆଣ୍ଡ ଆସିଲା ମାନେ ମଲ୍ଟିପ୍ଲାଇ, ଅର୍ ହେଇଥିଲେ ପ୍ଲସ୍, ବା ସିଲେକ୍ସନ ସରିନି ମାନେ ମଲ୍ଟିପ୍ଲାଇ, ସିଲେକ୍ସନ ସରିଲା ପରେ ହିଁ ପ୍ଲସ୍।
420.
ଠିକ ହେଲା? ତ ଇଏ ହେଲା 21, ସିମ୍ପଲ। 21 ଟା ସହଜ ଥିଲା, 22 ବୋଧେ ଟିକେ ସେମିତି ପ୍ରୋବ୍ଲେମ ଥିବ। 21 ଟା ବେସିକ ଟା, 22 ଟା ଆଡଭାନ୍ସ ଟା। କ୍ୱେଶ୍ଚନ ଟି ବଡ ଅଛି, ବଟ୍ ସେମିତି କିଛି କଷ୍ଟ ନୁହଁ, ଖାଲି କେତେଟା କେସ୍ ନବାର ଅଛି। ଆଉ ଦୁଇଟା ସେକ୍ସନ ଅଛି। ଫାର୍ଷ୍ଟ ସେକ୍ସନ ରେ ଆମର ଛଅଟା କ୍ୱେଶ୍ଚନ ଅଛି, ସେକେଣ୍ଡ ରେ ଆଠଟା କ୍ୱେଶ୍ଚନ ଅଛି। ସେକେଣ୍ଡ ସେକ୍ସନ ରେ ପ୍ରିଭିୟସ ଭଳିଆ at least three questions to be attempt from first section ରୁ ତିନିଟା କ୍ୱେଶ୍ଚନ କରିବାର ଅଛି ମିନିମମ୍, at least ମାନେ ତ ଅଧିକା ବି କରିହବ, and at least four କରିବାର ଅଛି ସେକେଣ୍ଡ ରୁ। ଟୋଟାଲ କେତେଟା କରିବାର ଅଛି? 10ଟା। ଟୋଟାଲ 10ଟା କ୍ୱେଶ୍ଚନ। ତ ଆମର ସେକ୍ସନ 1 ରେ ରହିଲା କ୍ୱେଶ୍ଚନ ହେଲା କେତେଟା? ଛଅଟା। ସେକ୍ସନ 2 ରେ ଅଛି ଆମର ଆଠଟା। ମିନିମମ୍ ଏଠି କରିବାକୁ ପଡିବ କେତେ? 3 କ୍ୱେଶ୍ଚିନ୍। ଆଉ ଏଠି ମିନିମମ୍ ହେଲା 4 କ୍ୱେଶ୍ଚିନ୍। ଟୋଟାଲ କେତେ ଅଛି? 10ଟା। ତ କୁହ ତମେ ସେକ୍ସନ 1 ରୁ ଆଉ ସେକ୍ସନ 2 ରୁ ମିନିମମ୍ ଏଠୁ 3 ଆଉ ଏଠି 4 କରିକି ଟୋଟାଲ 10 କରିବାର ଅଛି, କେତେ ପ୍ରକାର ହେଇପାରିବ? ଲେଖିଦେବା। ସେକ୍ସନ 1 ରୁ ଟୋଟାଲ କରିବାର ଅଛି 10 ହେଲା ଟୋଟାଲ। ତ ମିନିମମ୍ ସେକ୍ସନ 1 ରୁ କେତେ କରିବା? ତିନିଟା କରିବାକୁ ପଡିବ। ଯଦି ତମେ ମନେ କର ଏଠୁ ତିନିଟା କରିଦେଲ କୋଉଠି ସେକ୍ସନ 1 ରୁ, ତାହେଲେ ସେକ୍ସନ 2 ରୁ କେତେଟା କରିବାକୁ ପଡିବ କୁହ?
7।
ସାତଟା। ସିମ୍ପଲ, 10ଟା ହବାର ଅଛି ନା ଟୋଟାଲ। ଯଦି ଆମକୁ 10ଟା କ୍ୱେଶ୍ଚନ ଆଟେମ୍ପ୍ଟ କରିବାର ଅଛି, ତାହେଲେ ମୁଁ ଫାର୍ଷ୍ଟ ସେକ୍ସନ ରୁ ତିନିଟା କରିଦେଲି, କାରଣ ମିନିମମ୍ ତିନିଟା କରିବାକୁ ପଡିବ, ତାଠୁ କମ କରିହବନି। ତାହେଲେ ସେକେଣ୍ଡ ସେକ୍ସନ ତ ସାତଟା କରିବାକୁ ପଡିବ। ଆଚ୍ଛା, ସେକ୍ସନ 2 ରୁ ମୁଁ ଚାରିଟା କଲି, ଏଠୁ 6। ଯଦି ମୁଁ ସେକ୍ସନ 2 1 ରୁ ପାଞ୍ଚଟା କଲି,
ପାଞ୍ଚଟା।
ଏଠି 5। ଯଦି ଏଠି ମୁଁ ଛଅଟା କଲି,
ଚାରିଟା।
4। ତ ହେଇଗଲା, ଆଉ ତ ହେଇପାରିବନି ନା? କାହିଁକି ହବନି? ଏଠି ତ ଛଅଟା ହିଁ ଅଛି, ସାତଟା ତ ନେଇପାରିବାନି। ସବୁ 10 ହେଲା, 3 7 10, 4 6 10, 5 5 10, 6 4 10, ସରିଲା। ସବୁ କେସ୍ କୁ ତମକୁ କାଲକୁଲେଟ କରିବାକୁ ପଡିବ। ଆଉ ସବୁ ଅର୍ କେସ୍ ନା ନାଇଁ? ଏମିତି ପିଲାଟେ କରିପାରିବ, ଏଠୁ 3 ଏଠୁ 7 କରିପାରିବ, କିମ୍ବା ଅର୍ ସେକ୍ସନ 1 ରୁ 4, ସେକ୍ସନ 2 6 କରିବା, କିମ୍ବା ଅର୍ ଏଠୁ ଏତିକି ଏତିକି, କିମ୍ବା ଅର୍ ଏଠୁ ଏତିକି ହେଲା। ଏବେ ତମେ କାଲକୁଲେଟ କରିଦିଅ। ଫାର୍ଷ୍ଟ ସେକ୍ସନ 1 ରେ ତିନିଟା କଲା, କ୍ୱେଶ୍ଚନ କେତେଟା ଅଛି? ଛଅଟା। ଛଅଟାରୁ କରିବାକୁ ପଡିବ ତିନିଟା, 6 C 3। ତା ସହିତ ପୁଣି ସରିନି ସିଲେକ୍ସନ, ତିନିଟା ହେଲା, 10ଟା ଅଛି, ଏଠି କଣ ହବ? ମଲ୍ଟିପ୍ଲାଏ ହବ।
ସେକେଣ୍ଡ ସେକ୍ସନ 7ଟା କରିବାକୁ ପଡିବ, କ୍ୱେଶ୍ଚନ ଅଛି 8ଟା, 8C7। ସରିଲା। 3 ପ୍ଲସ୍ 10ଟା ହେଇଗଲା ମାନେ ପ୍ଲସ୍ ଦିଆହବ। ସେକେଣ୍ଡ କେସ୍ ଯିବା, ଏଇଟା ଏଇ କେସଟା 6C4 8C6। Third case ଏଇଟା 6C5 8C5 plus last case 6C6 into 8C4। ଏତିକି ଆଉ କଣ ବାକି ତମେ ପକେଇ ଦିଅ। 6C3 ହେଲା 20, ଇଏ ହେଲା 8, 6C4 ହେଲା 15, 8C6 ହେଲା 28। 8C6 ମାନେ ମୁଁ ଏଟା 8C2 calculate କରୁଛି ହେଲା, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି। 6C5 ମାନେ ମୁଁ 6C1 calculate କରୁଛି, 6C1 ଟା 6। 8C5 ମାନେ ମୁଁ 8C3 calculate କରୁଛି, 56। 6C6 1 ହେଲା, 8C4 ହବ ଟିକେ ଅଧିକା, 8 7 6 5 ବାଇ 24, 70। ତ ଏଟା 160 ପ୍ଲସ୍ ଏଇଟା ହେଲା 420 ପ୍ଲସ୍ ଇଏ ହେଲା ଆମର କେତେ 336।
ସାର୍, ଥାର୍ଡ ଟା କଣ ଲେଖିଛନ୍ତି ସାର୍?
କୋଉଟା?
ସେ ଯୋଉ 6C5 into 8C5 ହଉଛି।
ହଁ, 6ଟାରୁ 5ଟା, 8ଟାରୁ 5ଟା, ଏଇଟା ପରା।
ସାର୍, 8ଟାରୁ 5ଟା ଯୋଉ ସେଟା 8C5 ଟା 8C3 ଆପଣ ଦେଇପାରିବେ?
କହିଥିଲି କ୍ଲାସ ସେଦିନ 8C5 equal to 8C3 ବୋଲି।
ହଁ।
NCR is equal to NCN minus R। ତମେ 8C5 calculate କଲେ ବି ଚଳିବ, କିନ୍ତୁ ମୁଁ ଜଲ୍ଦି କରିବା ପାଇଁ 8C3 କାଟି ଦଉଛି, ଜଲ୍ଦି ହେଇଯାଉଛି। ଏଇଟା କହିନଥିଲି NCR is equal to NCN minus R?
ହଁ ସାର୍।
ତ 8C5 କାଟିଲେ ବି ଚଳିବ, ତମେ ଚଳିବ, କିନ୍ତୁ ମୁଁ 8C5 ଜାଗାରେ କଣ କରୁଛି, 8C3 କରୁଛି, ଜଲ୍ଦି ହେଇଯାଉଛି। 8 7 6 ବାଇ 3 ଫ୍ୟାକ୍ଟୋରିଆଲ ମାନେ କଟିଲା, 56 ହେଇଗଲା, ଜଲ୍ଦି କରିଦେଲି। ହେଲା, ତ ଇଏ ହେଇଗଲା ତମର ଯେତିକି ହବ ଆଉ 33 7 40, 40 42 82, 82 16 98, ଦେଖିଦିଅ, 58 40, ହଁ ଠିକ ଅଛି, 986।
ହଁ ସାର୍।
ଠିକ ଅଛି, ବୁଝିଲା ସମସ୍ତଙ୍କର?
ଆଜ୍ଞା ସାର୍।
ତାହେଲେ 23 ବି ଡାଉଟ ଅଛି?
ହଁ ସାର୍।
23ଟା ତ ସେଇ 22 ଭଳିଆ ବୋଧେ, ଏ ସରି।
ସାର୍, ମୋର ଆନ୍ସରଟା ମ୍ୟାଚ୍ କଲାନି।
ଆଚ୍ଛା, ଦେଖିଦବା।
ବାକି ମୁଁ କୋଉଠି ଭୁଲ କରିଛି ଜାଣିପାରିଲିନି।
ନହେଲେ ମୋ ଆନ୍ସର ବି ଭୁଲ ଥାଇପାରେ ଯେ, କଲା ପରେ ଜଣା ପଡିଯିବ। ତ ଏଠି କହିଲା there is a group of 8 men and 9 women। ତ 8 men ଅଛନ୍ତି, 9 women ଅଛନ୍ତି। Mr. and Mrs. Sharma are part of them। ମାନେ ଏଇ 8 9 ଭିତରେ ମିଷ୍ଟର ମାନେ ଦି ତାର ସ୍ୱାମୀ ସ୍ତ୍ରୀ ଅଛନ୍ତି, ମାନେ ଗୋଟେ ମେନ୍ ଥିବେ, ଗୋଟେ ଓମେନ୍ ଥିବେ। ଆଉ a committee of 6 member to be selected, 6 ଜଣ ବଛା ହେବେ, ସେଥିରେ ମିନିମମ୍ 3 ମେନ୍ ଆଉ 3 ଓମେନ୍ ରହିବେ। ସିଲେକ୍ଟେଡ ନାଇଁ, ଏକ୍ଜାକ୍ଟଲି 3 ମେନ୍ 3 ଓମେନ୍ ରହିବେ। ବଟ୍ କଣ୍ଡିସନ କଣ ଅଛି? ସେଇ ପୁରୁଣା କଥା, Mr. and Mrs. Sharma either both will be selected or neither of them will selected। ମାନେ ଯଦି ବଛା ହେବେ ତାଙ୍କ ଦି ଜଣଙ୍କୁ ବାଛିବାକୁ ପଡିବ। ମିଷ୍ଟର କୁ ବାଛିଲେ ମାନେ ମିଷ୍ଟ୍ରେସ କୁ ବାଛିବାକୁ ପଡିବ, ନହେଲେ ଦି ଜଣଙ୍କୁ କାହାକୁ ବାଛନି। ଇଏ ହେଲା କଣ୍ଡିସନ। ହେଲା, କଣ୍ଡିସନ ବହୁତ ସିମ୍ପଲ। ତମେ ଯଦି ତାଙ୍କ ବାଛିବ ତ ଦି ଜଣଙ୍କୁ ବାଛିବାକୁ ପଡିବ। ମେନ୍ ରେ ତମେ ମିଷ୍ଟର କୁ ବାଛିବାକୁ ପଡିବ, ମିଷ୍ଟ୍ରେସ କୁ ପୁଣି ଓମେନ ରେ ବାଛିବାକୁ ପଡିବ। ଯଦି ବାଛୁନ ମାନେ କାହାକୁ ବି ବାଛି ପାରିବନି। ନା ତମେ ମେନ୍ ରେ ମିଷ୍ଟର କୁ ବାଛିବ, ନା ତମେ ଓମେନ ରେ ମିଷ୍ଟ୍ରେସ କୁ ବାଛିବ। ତ ଆମେ ଦିଟା କେସ୍ ନବା। ଗୋଟେ କେସ୍ ହେଲା ତମେ ବୋଥ କୁ ନବ, ବୋଥ ସିଲେକ୍ଟେଡ। ଆଉ ଗୋଟେ କେସ୍ ହବ both not selected। Simple case ଦିଟା ବୁଝିଲା? ବୋଥ ସିଲେକ୍ଟ ହେବେ ନହେଲେ ବୋଥ ସିଲେକ୍ଟ ହେବେ ନାହିଁ। ହେଲା? ଆଚ୍ଛା, ଆମକୁ ଗୋଟେ ମେନ୍ ବାଛିବାର ଅଛି, ପୁଣି ଓମେନ୍ ବାଛିବାର ଅଛି, ମେନ୍ ବାଛିବାର ଅଛି, ପୁଣି ଓମେନ୍ ବାଛିବାର ଅଛି। ଆଚ୍ଛା, ଫାର୍ଷ୍ଟ ତ ବୋଥ ସିଲେକ୍ଟ ହେବେ ନା, ସିମ୍ପଲ କଥା। ଯଦି ବୋଥ ସିଲେକ୍ଟ ହେଲେ ତାହେଲେ ମ୍ୟାନ୍ ରେ ମିଷ୍ଟର ଶର୍ମା ବଛା ହେବେ। ଟୋଟାଲ।
ଆମକୁ କେତେଟା ମେନ୍ ବାଛିବାର ଅଛି? ତିନିଟା। ତିନିଟାରେ ଯଦି ମିଷ୍ଟର ଶର୍ମା ବଛା ହେଇଯାଉଛି, ତାହେଲେ କମ୍ପଲସରି, ତାହେଲେ ଆମେ କହିବୁ 1C1 ବୋଲି। କେମିତି ନା ମିଷ୍ଟର ଶର୍ମା ବଛା ହେବେ ମାନେ ମିଷ୍ଟର ଶର୍ମା ମିଷ୍ଟର ଶର୍ମାରୁ ହିଁ ବଛା ହେବେ, 1C1। ତ ତିନିଟା ମେନ୍ ବାଛିବାର ଅଛି, ଆମେ ଗୋଟେ ମେନ୍ ବାଛିଦେଲୁ, ଏଇଟା ଗୋଟେ ମେନ୍ ହେଇଗଲେ, ପୁଣି ଆଉ ଦିଟା ମେନ୍ ବାଛିବାକୁ ପଡିବ। ସେଇ ଯୋଉ ଦୁଇଟା ମେନ୍ କୋଉଥିରୁ ବଛା ହେବେ? ଟୋଟାଲ ଆଠଟା ମେନ୍ ଅଛନ୍ତି।
ଆଠଟା ମେନ୍ ଅଛନ୍ତି।
ଆଠଟା ମେନ୍ ରୁ ମିଷ୍ଟର ଶର୍ମା ବଛା ହେଲା ପରେ ଆଉ ରିମେନିଂ ଦୁଇ ଜଣ, ଆଉ ରିମେନିଂ ସାତରୁ ବଛା ହେବେ, 7C2। ଦେଖ, ମେନ୍ ବଛା ହେଇଗଲେ, ଏଇଟା ହେଲା ମିଷ୍ଟର ଶର୍ମା ବଛା ହେଲା ଏଇଟା, ଆଉ ଦି ଜଣ ମେନ୍ ବଛା ହେଲେ, ସରିଲା। ଇଣ୍ଟୁ ଓମେନ୍ ବାଛିବା। ଓମେନ୍ ଭିତରେ ଏଇ ଯୋଉ ଥ୍ରୀ ଓମେନ୍ ଅଛନ୍ତି, ତା ଭିତରୁ ବି ମିଷ୍ଟ୍ରେସ ଶର୍ମା ନିହାତି ବଛା ହବ କମ୍ପଲସରି। ତାହେଲେ 1C1। 1C1 କଣ ପାଇଁ? ମିଷ୍ଟର ଶର୍ମା ବଛା, ମିଷ୍ଟ୍ରେସ ଶର୍ମା ବଛା ହେଲା, ମିଷ୍ଟ୍ରେସ। ତାହେଲେ ବାକି ଆଉ ଦୁଇଟା ଓମେନ୍ କୋଉଥିରୁ ବଛା ହେବେ? ନଅଟା ଓମେନ୍ ଅଛନ୍ତି ମାନେ ଆଠଟା ଓମେନ୍ ରୁ ବଛା ହେବେ, 8C2। ଇଏ ହେଲା ଫାର୍ଷ୍ଟ କେସ୍। ଦେଖ, ଏଟା ମିଷ୍ଟର ଶର୍ମା ବଛା ହେଲା, ଏଟା ମିଷ୍ଟ୍ରେସ ଶର୍ମା ବଛା ହେଲେ, ବାକି ଦୁଇଟା ମେନ୍ ଆଉ ଦୁଇଟା ଓମେନ୍ ରିମେନିଂ ରୁ ବଛା ହେଲେ। ଏ ପ୍ଲସ୍ କେସ୍, ସେକେଣ୍ଡ କେସ୍, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ ହେଲେ। ସେକେଣ୍ଡ କେସ୍ କଣ ହବ? ସେ ଦି ଜଣ ଜମା ସିଲେକ୍ଟ ହେବେନି, both not selected. Mister X, Mister Sharma ବି ବଛା ହେବେନି, ମିଷ୍ଟ୍ରେସ ଶର୍ମା ବି ବଛା ହେବେନି। ତ ଏଟା ବହୁତ ସିମ୍ପଲ। ଯେତେବେଳେ ଆମେ ତିନିଟା ମେନ୍ ବାଛିବା, ତ ମେନ୍ ଭିତରେ ଆଠଟା ଯୋଉ ମେନ୍ ଅଛନ୍ତି, ଏଇ ଆଠଟା ମେନ୍ ଭିତରେ ମିଷ୍ଟର ଶର୍ମା ବି ଅଛି। ତାକୁ ଛାଡିକି ହିଁ ତମେ ବାକି ଭିତରୁ ହିଁ ତମକୁ ତିନିଟା ମେନ୍ ବାଛିବାକୁ ପଡିବ। ତ ସିମ୍ପଲ କଥା, ଯଦି ମିଷ୍ଟର ଶର୍ମାକୁ ବାଛିବାର ନାହିଁ ଟୋଟାଲି ମ୍ୟାନ୍ ଭିତରେ, ତାହେଲେ ତିନିଟା ମେନ୍ ଡାଇରେକ୍ଟଲି ସାତଟା ମେନ୍ ଭିତରୁ ବଛା ହେବେ, 7C3। Into ତିନିଟା ଓମେନ୍ ଯୋଉ ବଛା ହେବେ, କିନ୍ତୁ ମିଷ୍ଟର ଶର୍ମା ବଛା ହବାର ନାହିଁ ଏଇ କେସରେ ଟୋଟାଲ। ତ ଏଇ ନଅ ଜଣଙ୍କ ଭିତରେ ମିଷ୍ଟର ଶର୍ମା ଯୋଉ ଅଛନ୍ତି, ତାକୁ ଛାଡିକି ଟୋଟାଲ ତିନି ଜଣ ରିମେନିଂ ଆଠ ଜଣ ଭିତରୁ ବଛା ହେବେ, 8C3।
8C3।
ହେଲା। ତ ଏଇଟା ତ 1C1, 1C1 ଛାଡିଦିଅ, 7C2 ହେଲା ଆମର କେତେ? 21। 8C2 ହେଲା ଆମର କେତେ? 56, 28। ଆଉ ଇଏ 7C3 ହେଲା 7 6 5, 35। 8C3 56 ହେଲା।
2548 ସାର୍।
ଟୋଟାଲ।
2548। ହଁ ସାର୍।
ହଁ ସାର୍।
ହଉ।
ଆକ୍ଚୁଆଲି ସାର୍, ମୁଁ କଣ କରିଥିଲି କହିଲେ ସାର୍, 8C2 ଯୋଉ ଆପଣ ଯୋଉ ନେଇନାହାନ୍ତି କି ଫାର୍ଷ୍ଟ କେସ୍ରେ ଲାଷ୍ଟଟା ଯୋଉ, ମୁଁ ସାର୍ 8C3 ନେଇଯାଇଥିଲି।
ନା, ଏଇଟା ୱାନ୍ ହେଲା, ପୁଣି ତାକୁ ଛାଡିକି ନା ଯେତେବେଳେ ମିଷ୍ଟ୍ରେସ ଶର୍ମା ବଛା ହେଇଛି ମାନେ ଆଉ କେବଳ ଦୁଇଟା ମାନେ ବଛା ହେବେ ରିମେନିଂ ରୁ, କାହିଁକି କମ୍ପଲସରି ବଛା ହଉଛି।
ଆଜ୍ଞା।
କେତେ କହିଲ ଫାଇନାଲ ଆନ୍ସର? ଏଇଟା କେତେ ହବ କହିଲ?
2548 sir.
2548।
25, ନା ନାଇଁ, 56 ଇଣ୍ଟୁ 28 ଇଣ୍ଟୁ 70, 2800 196 90, 1960।
48।
1960 ହେଲେ ତମର କେତେ କହିଲ?
2548।
2500 48।
2548। ଆଜ୍ଞା।
ହେଇଗଲା।
ଆଜ୍ଞା।
ତ 23 ଯାଏଁ ସରିଲା। ଡିସକନେକ୍ଟ କରିଦିଅ, ଆଉ ଥରେ କନେକ୍ଟ କରିଦିଅ, 24 ରୁ କରିବା।
24 ହେଇଯିବ ସାର୍, 25।
ଆଉ ଥରେ କନେକ୍ଟ କର।